ମୋ ସାମ୍ନାରେ ମାରିକି ପକେଇଛନ୍ତି, ମୁଁ ଯାଇ ସ୍ପଟ ଛିଡ଼ା ହେଇ ଦେଖିଲି ତାକୁ, ଦୌଡ଼ି ଯାଇ ପାଟି ଶୁଣିକି। ଆକୁ ତ ସଜା ହେଲା, ଆମେ ଖୁସି ଅଛୁ, କିନ୍ତୁ ତାକୁ ହିଁ ସଜା ଦରକାର। ଦି ଜଣ ଯେତେବେଳେ ମିଶିକି ଅଛନ୍ତି, ତାଙ୍କ ଦି ଜଣ ତାକୁ ହିଁ ଦରକାର। ରଞ୍ଜୁକୁ ବି ସଜା ହେବା ଦରକାର, ତାଙ୍କୁ ବି ସେମିତି ସଜା ମିଳୁ। ବୁଝିପାରୁଛନ୍ତି ତ? ମେନ୍ ହଉଛନ୍ତି ସିଏ ଦି ଜଣ ଯାକ। ଆକୁ ସଜା ମିଳିଲା, ଆମେ ଖୁସି ଅଛୁ, କିନ୍ତୁ ତାକୁ ହିଁ ସଜା ମିଳିବା ଦରକାର। ଚନ୍ଦୁ ନାଇଁ, ରଞ୍ଜୁ। ହଁ, ଦରକାର। ଯେହେତୁ ଦି ଜଣ ସାମିଲ ଅଛନ୍ତି, ଦି ଜଣ ଥିଲେ, ମୁଁ ସ୍ପଟ ଉପରେ ଦେଖିଛି ମାରିବାର। ହଁ, ମୁଁ ସାକ୍ଷୀ ଥିଲି। ସେପ୍ଟେମ୍ବର 9ରେ ହେଇଥିଲା ତ। ଆଉ କେମିତି ଭୁଲିବ? ଗୋଟେ ପୁଅ ଯଦି ଚାଲ, ପୁଅକୁ ମତେ କିଏ ଫେରେଇ ପାରିବେ କି? ଦେଇପାରିବେ କି ଆମ ପୁଅକୁ? ହଁ, ଗୋଟେ ଜୀବନ ନେଇଗଲେ। ହଁ, ତାକୁ କ'ଣ ସେ ଏତେ ନିଶା ବିରୋଧ କଲା, ଆମକୁ ଜଣେଇଥାନ୍ତେ। ଯଦି ଦି ଜାବଡ଼ା ମାରି ଦେଇଥାନ୍ତେ, ଯାହା ଆମେ ବୁଝାବୁଝି କରିଥାନ୍ତେ। ତା ବୋଲି ଜଣଙ୍କ ଜୀବନ ନେଇଯିବ? ଆଜି ତାର ନେଇଗଲା, କାଲି ଆଉ କାହାର ନେଇଯିବ? ସେମିତି କିଛି ମାନେ ଅଛି? ଯିଏ ତ ବିରୋଧ କର, ସମସ୍ତଙ୍କର ନେଇଯିବ ଜୀବନ। ମୋ ସାମ୍ନାରେ ମାରିକି ପକେଇଛନ୍ତି, ମୁଁ ଯାଇ ସ୍ପଟ ଛିଡ଼ା ହେଇ ଦେଖିଲି ତାକୁ, ଦୌଡ଼ି ଯାଇ ପାଟି ଶୁଣିକି। ସିଏ କାହ୍ନା ତା ଘର ଭିତରେ କ'ଣ ଜିନିଷପତ୍ର କ'ଣ କରୁଥିଲା, ସିଏ ରଞ୍ଜୁ ଯେ ତା ମୁଣ୍ଡ ପାଖରେ ଛିଡ଼ା ହେଇ ତାଙ୍କୁ ଗୋଇଠା ମାରୁଥିଲା। ସିଏ ମତେ କିଛି କହିନି, କହିଲା ମିଛରେ କହିଲା ଯେ ଆଉ ଆମେ ମାରିନୁ, କିଏ ମାରିକି ତା ସାଙ୍ଗମାନେ ମାରିକି ପକେଇଛି ବୋଲି କହିଲା। କିନ୍ତୁ ସେଠିକା ଲୋକ ସବୁ ଦେଖିଥିଲେ, ସମସ୍ତେ ବି ସାକ୍ଷୀ ଦେଇଥିଲେ। ଆକୁ ତ ସଜା ହେଲା, ଆମେ ଖୁସି ଅଛୁ, କିନ୍ତୁ ତାକୁ ହିଁ ସଜା ଦରକାର। ଦି ଜଣ ଯେତେବେଳେ ମିଶିକି ଅଛନ୍ତି, ତାଙ୍କ ଦି ଜଣ ତାକୁ ହିଁ ଦରକାର। ରଞ୍ଜୁକୁ ବି ସଜା ହେବା ଦରକାର।